ଏ କାହାଣୀ ପ୍ରତ୍ୟେକ ବାପା ମା କିମ୍ବା ପିଲାଙ୍କ ଅଭିଭାବକଙ୍କୁ ନିଶ୍ଚିନ୍ତ ବିଚଳିତ କରିବ, କାରଣ ସାବତ ମାଟିଏ ବାପା ସହିତ ମିଶି ଯେଉଁଭଳି ଭାବେ ଦୁଇ ପିଲାଙ୍କୁ ନିର୍ଯାତନା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଶୁଣିଲେ ଆପଣଙ୍କୁ ବି କଷ୍ଟ ହେବ। ଏ ଘଟଣା ଘଟିଛି ଆଠଗଡ଼ ଅଶୋକନଗର ଅଞ୍ଚଳରେ। ସାମାନ୍ୟ ବିସ୍କୁଟ ଖାଇଦେଲେ ବୋଲି ଦୁଇ ଭାଇ ଭଉଣୀଙ୍କୁ ନିସ୍ତୁକ ମାଡ଼ ମାରିଛି ସାବତ ମା। 2 ଦିନ ଧରି ଦୁଇ ପିଲାଙ୍କୁ ଘର ଭିତରେ ବାନ୍ଧି ରଖିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ବାପା ମଧ୍ୟ ଏହି ଦୁଇ ପିଲାଙ୍କୁ ମାଡ଼ ମାରିଥିବା କହିଛନ୍ତି ଆହତ ଶିଶୁମାନେ। ମିଳିଥିବା ସୂଚନା ଅନୁଯାୟୀ ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ପତ୍ନୀ ଥାଉ ଥାଉ ଯାଜପୁର ଅଞ୍ଚଳର ଆଉ ଜଣେ ମହିଳାଙ୍କ ସହିତ ଅଶୋକନଗରରେ ଘର ଭଡ଼ା ନେଇ ରହୁଥିଲେ। ସୁନୀଲଙ୍କ ପ୍ରଥମ ପତ୍ନୀଙ୍କ 13 ବର୍ଷର ପୁଅ ଏବଂ 10 ବର୍ଷର ଝିଅ ଥିବାବେଳେ ଉଭୟଙ୍କୁ ନିଜ ପାଖରେ ରଖି ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସାବତ ମାକୁ ଆଠଗଡ଼ ପୋଲିସ ଅଟକ ରଖି ତଦନ୍ତ କରୁଛି। ସେପଟେ ପୀଡ଼ିତ ଭାଇ ଭଉଣୀଙ୍କୁ ଆଠଗଡ଼ ମେଡିକାଲରେ ଚିକିତ୍ସା କରାଯାଇଛି। ଆଠଗଡ଼ ଡାକ୍ତରଖାନାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ଗୁରୁତର ଭାଇ ଭଉଣୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଏନେଇ ସୁନୀଲ କିମ୍ବା ଅଭିଯୁକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିସ୍କୁଟ ଖାଇଦେଲି ବୋଲି ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଲି ଘରୁ।
କେତେ ଦିନ ହେଲାଣି ବାଡ଼ଉଥିଲେ?
ସବୁଦିନ ବାଡ଼ଉଥିଲେ, ଆଉ ଦିନେ ଦିନେ ବାଡ଼ଉନଥିଲେ।
କାହିଁକି
ମାରନ୍ତି? କାହିଁକି ମାରନ୍ତି? ଖାଇବାକୁ ମାଗିବେ ନା?
ଖାଇବା ପାଇଁ ନୁହଁ, ଦୁଷ୍ଟ ହଉଥିଲେ ବୋଲି ବାଡ଼ଉଛନ୍ତି। ଝିଅକୁ ଟିକେ ପକେଇଦେଲେ ବାଡ଼େଇବେ, ଆଉ ଟିକେ ନାକୁ କୋଉ ଜିନିଷରେ ଭୁଲ କାମ କରିଦେଲେ ବାଡ଼େଇବେ।
କୋଉଥିରେ ବାଡ଼ାନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠିରେ, ଲୁହା ଖଡ଼ିକାରେ, ଯୋଉଥିରେ ପାଇବେ ସେଇଥିରେ ବାଡ଼େଇବେ।
ମାନେ ତାର ପ୍ରିଭିୟସଲି ବହୁତ ଦିନରୁ ବି ତାକୁ ଏସଲ୍ଟ କରାହଉଛି। ଏଇଟା ଖାଲି ନୁହଁ କି ଆଜି କରାହେଇଛି, ତାକୁ କେତେ ଦିନରୁ ସେଇଟା ଚାଲିଛି। ମାନେ ଏତେ ଛୋଟ ଛୁଆ, 13 ବର୍ଷର ପିଲା ସେ, କିନ୍ତୁ ତାକୁ ଏତେ ଖରାପ ହିସାବରେ ତାକୁ ବାଡ଼ା ହେଇଛି, ମାନେ ବାଡ଼ିରେ ବାଡ଼ା ହେଇଛି ତାକୁ, ତା ମୁହଁ ଚିପିକି, ତା ତଣ୍ଟି ଚିପିକି ତାକୁ ବହୁତ ପ୍ରକାର ତାକୁ ଏସଲ୍ଟ କରାହେଇଛି। ଆଖିଟା ତାର କଣ୍ଟ୍ୟୁଜନ ହେଇକି କ୍ଲଟ୍ ହେଇଯାଇଛି, ତା ଆଖିରେ ବ୍ଲଡ କ୍ଲଟ୍ ହେଇଛି। ଆଜ୍ଞା, ତା ପ୍ରାଇଭେଟ ପାର୍ଟରେ ବି ଇଞ୍ଜୁରି ହେଇଛି, ତାକୁ ବି ସେ ମଲେଷ୍ଟ କରିବାକୁ ଚେଷ୍ଟା କରୁଛି। ଆଉ ମାନେ ଛୁଆମାନେ କେତେ ଦିନ, 2 ଦିନ ହେଲାଣି ସେମାନେ ଖାଇନାହାନ୍ତି, ପୁରା ଷ୍ଟାର୍ଭ କରୁଛନ୍ତି।
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ ଆଉ।